ମାତ୍ର 20 ମାସର ଶିଶୁ ଇନୟା ଅଞ୍ଜୁମ ତାଙ୍କର ବିସ୍ମୟ କାର୍ଯ୍ୟ ଯୋଗୁଁ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2026ରେ ସ୍ଥାନିତ ହୋଇଛି। ଇନୟା ଠିକ୍ ଭାବରେ କଥା କହି ଶିଖିନଥିବା ବେଳେ ତାଙ୍କର ଜ୍ଞାନ ପାଇଁ ସମସ୍ତଙ୍କୁ ବିସ୍ମିତ କରିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ାସ୍ଥିତ ଘଣ୍ଟଗଡ଼ିଆ ଗ୍ରାମର ଦିଲବର ଶାହା ଓ ରସିଦା ଖାତୁନଙ୍କ ଝିଅ ଇନୟାଙ୍କୁ ନେଇ ସବୁଠି ଚର୍ଚ୍ଚା। ଇନୟା ବିଭିନ୍ନ ପଶୁ, ଫଳ, ପନିପରିବା, ପରିବହନ, ପକ୍ଷୀ, ଜୀବାଣୁ, ବାଦ୍ୟଯନ୍ତ୍ର, ବିଭିନ୍ନ ଆକୃତି, ସାମୁଦ୍ରିକ ଜୀବ, ପ୍ରକୃତି ପ୍ରଦତ୍ତ ସାମଗ୍ରୀ, ଛୋଟ ଜୀବ, ରଙ୍ଗ, ପଶୁଙ୍କର ଘର, ଜାତୀୟ ସଂକେତ, ସୋଲାର ସିଷ୍ଟମ, ଟ୍ରାଫିକ ଲାଇଟ୍, ଶରୀର ଓ କମ୍ପ୍ୟୁଟର ଅଂଶର ନାଁ, ଦେଶ, ରାଜ୍ୟ, ଜିଲ୍ଲା, ରାଜଧାନୀ, ଆମ ଦେଶ ରାଜନେତାମାନଙ୍କର ନାମ ହିନ୍ଦୀ ଓ ଇଂରାଜୀରେ ସଠିକ୍ ଭାବରେ କହିପାରୁଛନ୍ତି।
ନମସ୍କାର, ମୋ ନାଁ ଦିଲବର ଶାହ ଆଉ ମୋ ପ୍ରଫେସନାଲ ମୁଁ ଫାଇନାନ୍ସର। ଆଉ ଆମର ଇନାୟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଆଉ ତାକୁ 6 ମନ୍ଥ ହେଲା ତାଙ୍କ ମାମା ତାଙ୍କୁ ଟୋଟାଲି ଦେଖୁଛନ୍ତି, କାରଣ ଆମେ ତ ଘରେ ରହିପାରିବୁନୁ, ତାଙ୍କୁ ବୁଝେଇ ପାରିବୁନି। ଯେତିକି ଯାହା ବି ଆଜି ଆଚିଭ୍ ହେଇଛନ୍ତି, ଆମ ଏଇ ଆଗରପଡ଼ା ପାଇଁ ଗୌରବ ଆଣିଛନ୍ତି। ଆଉ ତାଙ୍କର ଗୋଟେ ଏମ୍ ଥିଲା କି ମୋ ଛୁଆକୁ କମ୍ ସମୟ ଭିତରେ ତାଙ୍କୁ କିଛି ଗୋଟେ ଆଚିଭ୍ କରିବା ପାଇଁ। ତାମାନେ ସେ ୟା ଉପରେ ହିଁ ଫୋକସ୍ କଲେ ପୁରା 6 ମନ୍ଥ। ଆଉ ଆଜି ଆମ ଇନାୟା ଏଇ ଷ୍ଟେଜକୁ ଯାଇକି ପହଞ୍ଚିଲା, ଯେହେତୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରୁ ଏୱାର୍ଡରେ ତାଙ୍କୁ ସମ୍ମାନିତ କରାଗଲା। ମୁଁ ବହୁତ ଖୁସି ଅଛି। ବେସିକାଲି ଖୁସି ତାଙ୍କ ମାମା ଉପରେ ଅଛି କି ତାଙ୍କ ମାମା ତାଙ୍କ କ୍ୟାରିୟରକୁ ଛାଡ଼ିକି ଛୁଆ ପଛରେ ପୁରା ଟାଇମ୍ ଦେଇଛନ୍ତି। ସେ ଜଣେ ଏକ୍ସ ଟିଚର ଥିଲେ, ସେ ଏବେ ଛାଡ଼ିକି ଏବେ ଟୋଟାଲ ଛୁଆଙ୍କ ଉପରେ ହିଁ ଫୋକସ୍ ଦେଉଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି ଅଧିକ ଖୁସି ଅଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରଶିଦା, ମୁଁ ଇନାୟାଙ୍କର ମମି। ସାର୍, ସେ ଛୋଟବେଳରୁ ତା ମେମୋରି ପାୱାର ବହୁତ ଭଲ ଥିଲା। ସେ ବହୁତ ଭଲରେ ସବୁ ଶିଖିପାରୁଥିଲା, ମନେ ରଖିପାରୁଥିଲା। ଆଉ ଏଠି ଦେଖିଲା ବେଳେ ସବୁ ପିଲା ହେଉଛନ୍ତି ଗଡ଼୍ ଗିଫ୍ଟେଡ଼, ତ ସମସ୍ତଙ୍କର ନିଜ ନିଜର କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ମୋ ଝିଅର ମୁଁ ଛୋଟବେଳୁ ଦେଖିଲି, ସେ ବହୁତ ଜଲ୍ଦି ସବୁ ଜିନିଷଟା ମନେ ରଖିବା ଚେଷ୍ଟା କଲା। ତ ମୁଁ ତାକୁ ଧୀରେ ଧୀରେ କରିକି ସବୁ ଜିନିଷଟା ତାକୁ ଶିଖେଇବା ଷ୍ଟାର୍ଟ କଲି, କହିଲି, ସେ ସବୁ ଭଲ ଭଲ ଭାବରେ ସବୁ ମନେ ରଖିଲା। ଆଜ୍ଞା ନା ସାର୍, ମୁଁ ଗୋଟେ ନ୍ୟୁଜ୍ରେ, ଇନଷ୍ଟାରେ ଦେଖିଥିଲି ଏମିତି ଗୋଟେ ଆଚିଭମେଣ୍ଟ ଅଛି, ଏମିତି ଗୋଟେ ପ୍ଲାଟଫର୍ମ ଅଛି। ତ ମୁଁ ସେଇଥିରେ ମୋ ଝିଅକୁ ଆପ୍ଲାଏ କଲି ଆଉ ଭଗବାନଙ୍କ ଦୟାରୁ ସବୁ ହେଲା, ତାର ସକ୍ସେସ୍ ହେଲା, ସେ ଆସିଲା ତାର ପ୍ରାଇଜ୍ଟା। ତ ମୁଁ ବହୁତ ଖୁସି ଅଛି, ଗର୍ବ ଫିଲ୍ କରୁଛି। ଆମ ପାଇଁ ଆମର ଅଗରପଡ଼ା, ଭଦ୍ରକ, ଇଭେନ୍ ପୁରା ଓଡ଼ିଶା ବହୁତ ପ୍ରାଉଡ଼୍ କରୁଛନ୍ତି ତା ପାଇଁ। ସାର୍, ସିଏ ଏତେ ଛୋଟରୁ English alphabet, Hindi alphabet with words, ଯେମିତି ଏ ଫର୍ ଆପଲ୍ ହିନ୍ଦୀର ହେଇଯାଉ, ଅରୁ ଅନାର, ସେ ସବୁ ଜିନିଷ ଅପ୍ ଟୁ ଲାଷ୍ଟ ଯାଏଁ କହୁଥିଲା। Number 1 to 20, next animals, 30 animals, 30 animals, 30 fruits, 30 vegetables, 20 birds, modes of transport, insects, solar system, traffic light, ତା ସହିତ ବଡି ପାର୍ଟ ହଉ କିମ୍ବା ନ୍ୟାସନାଲ୍ ସିମ୍ବଲ୍ସ, ଆନିମଲ୍ସ କେଉଁଠି ରହୁଛନ୍ତି, ଆନିମଲ୍ସ କ'ଣ ଖାଉଛନ୍ତି, ଆନିମଲ୍ସଙ୍କର ବେବିଙ୍କ ନାଁ, ଏମିତି ବହୁତ ସାରା ଟପିକ୍ ଅଛି। Up to 25+ videos ତାର ଅଛି, ଆପଣ ଦେଖିପାରିବେ। ତାଙ୍କ ଇନଷ୍ଟାରେ ବି ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, ସେଇଥିରେ ସେ ସବୁ ଭିଡ଼ିଓ ତାର ଅପଲୋଡ଼ କରେ ମୁଁ। ଆଜ୍ଞା ସାର୍, ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ମୋ ଝିଅ ଆହୁରି ଆଗକୁ ବଢ଼ୁ। ଆଉ ତା ସହିତ ମୁଁ ସବୁ ପ୍ୟାରେଣ୍ଟସ୍କୁ ବି ନିବେଦନ କରିବି କି ଆପଣ ବି ଆପଣ ପିଲାମାନଙ୍କୁ ଦେଖନ୍ତୁ କି ସେ ତାଙ୍କର କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି। ଆଉ ତା ସହିତ ସାର୍, ମୁଁ କହିବାକୁ ଚାହିଁବି, ଛୋଟ ପିଲାଙ୍କୁ ଅଧିକ ପ୍ରେସର୍ କରିବେନି ପାଠପଢ଼ାରେ, ତାଙ୍କୁ ଟାଇମ୍ ଦେବେ ଆଉ ନିଜର କ୍ୱାଲିଟି ଟାଇମ୍ ତାକୁ ଦିଅନ୍ତୁ। ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି ତାକୁ ଦେଖନ୍ତୁ ଆପଣମାନେ, ଯେଉଁଥିରେ ସେ ଆଉ ଆହୁରି ଆଗକୁ ବଢ଼ିପାରିବ। ସବୁ ପ୍ୟାରେଣ୍ଟସ୍କୁ ମୁଁ କହିବି। ତା ସହିତ ଆପଣ ପେସେନ୍ସ, ତାଙ୍କୁ ପେସେନ୍ସ ରଖିବେ, କାହିଁକି ଛୋଟ ପିଲାଙ୍କୁ ପଢ଼ାଇବା ଏତେ ଆସାନ ନୁହେଁ। ଟିକେ ପେସେନ୍ସ ରଖିବେ, କନସିଷ୍ଟେନ୍ସି ରଖିବେ, ସବୁଦିନ ତାକୁ ରେଗୁଲାରଲି ରିଭାଇଜ୍ କରୁଥିବେ ଆଉ ତାଙ୍କୁ ଡେଲି ରୁଟିନ୍ରେ, ତାଙ୍କ ଡେଲି ଆକ୍ଟିଭିଟି ଯାହା ବି ଅଛି, ତା ସହିତ ତାକୁ ଆଟାଚ୍ କରିବେ ନିଜକୁ। ଯେମିତି ଆପଣ ରୋଷେଇ କରନ୍ତୁ କି ଯାହା ବି କାମ କରୁଛନ୍ତି, ତାଙ୍କୁ ଆଟାଚ୍ କରିବେ, ତାଙ୍କୁ ବି ଇଣ୍ଟରଫେସ୍ କରିବେ କି ସେମାନେ ବି ସେ ଜିନିଷଟା କରନ୍ତୁ। ଆଜ୍ଞା, ଧନ୍ୟବାଦ।
ମାତ୍ର 20 ମାସ ବୟସରେ ଏପରି ପ୍ରତିଭାକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ଇନୟାଙ୍କୁ ମା ନିଜେ ସବୁ ଶିଖାଇବା କଥା କହିଥିବା ବେଳେ ଆଗକୁ ଝିଅ ଦେଶ ପାଇଁ ଗୌରବ ଆଣୁ ବୋଲି ମା କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।